5Gର ସଫଳ ପରୀକ୍ଷଣ ପରେ ବଢୁଛି ଉତ୍କଣ୍ଠା। ଆସନ୍ତା ସପ୍ତାହରେ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଆସିପାରେ ପ୍ରସ୍ତାବ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଆରମ୍ଭ ହୋଇପାରେ ହାଇସ୍ପିଡ୍ ଇଣ୍ଟରନେଟ୍ର ଯୁଗ। ପ୍ରଥମ ପର୍ଯ୍ୟାୟରେ 13 ସହରରେ ମିଳିବ ସେବା। ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା ସେଲ୍ଫ ଫାଇନାନ୍ସିଂ କୋର୍ସ। ଲାଭ ପାଇବେ ଘରୋଇ ବିଶ୍ୱବିଦ୍ୟାଳୟ। ପାଠ ପଢ଼ିବା ପାଇଁ ଗରିବ ପିଲାଙ୍କୁ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ସ୍ତରରେ ବିରୋଧ ସତ୍ତ୍ୱେ ରାଜ୍ୟପାଳଙ୍କ ସଚିବ ଭାବେ ବନ୍ଦ କରିଛନ୍ତି କୋର୍ସ। ପୁଣି ଜେଲ୍ ଯିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବେଲ୍ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଜେଲ୍ରେ ଥାଇ ନେଇପାରିବେ ଚିକିତ୍ସା ସୁବିଧା। ମେ 23 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚକୁ ନେଇ ଟଣାଓଟରା। କଟକ ବାର ଆସୋସିଏସନର ସଂକଳ୍ପକୁ ନେଇ ତେଜିଲା ବିରୋଧ। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ପରେ ନିନ୍ଦା କଲେ ନରସିଂହ ମିଶ୍ର ଓ ସଙ୍ଗୀତା ସିଂଦେଓ। ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ନେଇ ବିବାଦରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। କଲେଜ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗରେ କୁଶପୁତ୍ତଳିକା ଦାହ। ସାମ୍ନାକୁ ଆସିଲା କେମିତି ବଦଳାଇଥିଲେ ବାପାଙ୍କ ନାଁ। ସେପଟେ ସମର୍ଥନରେ ବାହାରିଲେ ଆଉ କିଛି କର୍ମଚାରୀ। ପିଲାଙ୍କ ରୋଗ ନେଇ ଆସୁଛି ନୂଆ ନୂଆ ତଥ୍ୟ। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ହେଉଥିଲା ହାତ, ପାଦ, ମୁହଁ ରୋଗ ବା HFMD। ଏବେ 12 ବର୍ଷର ପିଲା ବି ହେଉଛନ୍ତି ଆକ୍ରାନ୍ତ। ଥରେ ହୋଇଥିଲେ ଦ୍ୱିତୀୟ ଥର ବି ହେଉଛି ରୋଗ। ଏବଂ ତାରାତାରିଣୀ ଦର୍ଶନ କଲେ ଅପରାଜିତା। କର୍ମୀଙ୍କ ଗାଡ଼ିକୁ ନ ଛାଡ଼ିବାରୁ ପାଦରେ ଚାଲି ଚାଲି ଯାଇ କଲେ ଦର୍ଶନ। ଗେଟ୍ ପାଖରେ ଅନ୍ୟ ଗାଡ଼ିକୁ ଅଟକାଇଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ଦୁଇଟି ଗାଡ଼ିକୁ ଯିବା ପାଇଁ ଥିଲା ଅନୁମତି। ଦେଶରେ 5Gର ସଫଳ ପରୀକ୍ଷା ପରେ କେବେ ଭାରତରେ ଏହି ସେବା ଉପଲବ୍ଧ ହେବ, ଏହାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଉଛି। ଖୁବ୍ ଶୀଘ୍ର 5G spectrum ଅକ୍ସନକୁ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ପ୍ରସ୍ତାବ ଆସିପାରେ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଗତକାଲି IIT ମଡ୍ରାସରେ ଏହି ପରୀକ୍ଷା କରାଯାଇଥିଲା। ସମ୍ପୂର୍ଣ୍ଣ ଦେଶୀ କୌଶଳ ଆଉ ପ୍ରଯୁକ୍ତିରେ ଏହାର ଡିଜାଇନ୍ କରାଯାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବ ବୋଲି କୁହାଯାଉଛି। ତେବେ ପ୍ରଥମେ ଦେଶର 13ଟି ସହରକୁ 5G ନେଟୱାର୍କରେ ଯୋଡ଼ାଯିବ। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ତ୍ୱରାନ୍ୱିତ ହେବ। ଭିଡିଓ ଡାଉନଲୋଡ୍ ଖୁବ୍ ଶୀଘ୍ର ହୋଇପାରିବ। କୃଷି କ୍ଷେତ୍ରରେ ବି ଏହାର ଉପଯୋଗ ହୋଇପାରିବ। ଜଳସେଚନ ନିୟନ୍ତ୍ରଣ ଆଉ ଶକ୍ତି ପରିଚାଳନାରେ ମଧ୍ୟ ଏହା କାମରେ ଆସିବ। ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। ଘରୋଇ ଟେଲିକମ୍ କମ୍ପାନୀମାନେ ମଧ୍ୟ 5G ନେଇ ପରୀକ୍ଷଣ କରୁଛନ୍ତି। ଜିଓ ଓ ଏୟାରଟେଲ୍ ଏନେଇ କାମ ଆଗକୁ ବଢ଼ାଉଛନ୍ତି। ବିଶ୍ୱର ଅନେକ ନାମୀ ଦାମୀ କମ୍ପାନୀ ମଧ୍ୟ 5Gର ପରୀକ୍ଷା କରୁଛନ୍ତି। ଚୀନ, ଆମେରିକା, ଦକ୍ଷିଣ କୋରିଆ ପରି ରାଷ୍ଟ୍ର ଏବେ ଏ ପ୍ରଯୁକ୍ତିରେ ଭାରତଠାରୁ ଆଗରେ ଅଛନ୍ତି। ଏବେ ଆସନ୍ତୁ ଦେଖିବା କି କେବେ ଭାରତରେ 5G telecom ସେବା ଆରମ୍ଭ ହେବ। ପ୍ରଥମେ କେଉଁ କେଉଁ ସହରରେ ଏହି ସେବା ଯାହାକି ଉପଲବ୍ଧ ହେବ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ 2022 ଶେଷ ସୁଦ୍ଧା ଭାରତରେ 5Gର ସେବା ଉପଲବ୍ଧ ହେବ। ଖୁବ୍ ଶୀଘ୍ର 5G spectrum ଅକ୍ସନକୁ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଆସିପାରେ ପ୍ରସ୍ତାବ। ପ୍ରଥମେ 13 ସହରରେ ଏହି ସେବା ମିଳିବ। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗରରେ ପ୍ରଥମେ ଆରମ୍ଭ ହେବ 5G ସେବା। ତାପରେ କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ଦିଲ୍ଲୀ ଆଉ ମୁମ୍ବାଇରେ ପ୍ରଥମେ ଆରମ୍ଭ ହେବ 5G ସେବା। ପର୍ଯ୍ୟାୟକ୍ରମେ ଅନ୍ୟ ସହରରେ ଏହା ଉପଲବ୍ଧ ହେବ ବା ଏହି ସେବା ଉପଲବ୍ଧ ହେବ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। ଅତି କମ୍ ସମୟରେ ଫଟୋ ଆଉ ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସକୁ ଇଣ୍ଟରନେଟ୍ ସହିତ ଯୋଡ଼ା ଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଗୋଟେ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ କରିବା ଆହୁରି ସହଜ ହେବ। ତେବେ 5G network ଦ୍ୱାରା ଟେଲି ସର୍ଜରୀରେ ବି ସୁବିଧା ହେବ। 72ଟି ଦେଶର 1947 ସହରରେ ମିଳୁଛି 5G ସେବା। ଚୀନ ଆଉ ଆମେରିକାର ସର୍ବାଧିକ ସହରରେ ଏହି 5G ସେବା ଉପଲବ୍ଧ। ଚୀନର 356ଟି ସହରରେ ରହିଛି 5Gର ନେଟୱାର୍କ ଆଉ ଆମେରିକାର 296ଟି ସହରରେ ମିଳୁଛି ଏହି ସେବା। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେଲ୍ଫ ଫିନାନ୍ସର 8ଟି କୋର୍ସକୁ ବନ୍ଦ କରିଦିଆଯାଇଛି।
ସରଳ ଭାବେ କହିଲେ, ଗରିବ ମେଧାବୀ ପିଲାଙ୍କୁ ବେସରକାରୀ କଲେଜ ୟୁନିଭର୍ସିଟିରେ ପଢ଼ିବାକୁ ବାଧ୍ୟ କରାଯାଉଛି। ଯେଉଁ କୋର୍ସ ପିଲା ଅଳ୍ପ ଟଙ୍କା ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସାରେ ପଢ଼ିପାରୁଥିଲେ, ଘରୋଇ କଲେଜ ୟୁନିଭର୍ସିଟିରେ ସେଲ୍ଫ ଫିନାନ୍ସ କୋର୍ସ ମହଙ୍ଗା ହୋଇଥିବାରୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ଗରିବ ମେଧାବୀ ପିଲା ପଢ଼ିବାର ସମ୍ଭାବନା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ପଛର ଅସଲ ଉଦ୍ଦେଶ୍ୟ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା 8ଟି ସେଲ୍ଫ ଫାଇନାନ୍ସିଂ କୋର୍ସ। ଚିଠି ଲେଖିଥିଲେ ରାଜ୍ୟପାଳଙ୍କ ସଚିବ। ଏ ହେଉଛି ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ରଙ୍କ ଚିଠି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଏହି ଚିଠି ଲେଖିଛନ୍ତି। ଶାଶ୍ୱତ ମିଶ୍ର ନିଜେ ଉଚ୍ଚଶିକ୍ଷା ସଚିବ ମଧ୍ୟ ରହିଛନ୍ତି। ଏହି ଚିଠି ଆଧାରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂର 8ଟି ପାଠ୍ୟକ୍ରମ ବନ୍ଦ ହୋଇଛି। ଏଥିମଧ୍ୟରେ ରହିଛି BSc Nursing, Rural Development, Master in Social Science, MTech in Computer Science ଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଲ୍ଫ ଫାଇନାନ୍ସରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ ବନ୍ଦ ହୋଇଯାଇଛି।
ମାନ୍ୟବର କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେଇ ଅନୁସାରେ ରେଗୁଲାର କୋର୍ସେସରେ ଯେତେ ପିଲା ସଂଖ୍ୟା ଥିବ, ସେଲ୍ଫ ଫାଇନାନ୍ସିଂ କୋର୍ସେସର ପିଲା ସଂଖ୍ୟା ତାର 20%ରୁ ଅଧିକ ହେବ ନାହିଁ।
କାହିଁକି ଏପରି କାମ କଲେ ରାଜ୍ୟପାଳଙ୍କ ସଚିବ? କ'ଣ ପଡ଼ିବ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ? ଘରୋଇ ବିଶ୍ୱବିଦ୍ୟାଳୟରେ ଖର୍ଚ୍ଚ କରିବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟପାଳଙ୍କ ସଚିବ ଏଭଳି ପଦକ୍ଷେପ ନେବା ଫଳରେ ଗରିବ ମେଧାବୀ ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାହା ସେ କେତେ ବୁଝିଛନ୍ତି, ସେ ନେଇ ଆରମ୍ଭ ହୋଇଛି ବିତର୍କ। କାରଣ ଯେଉଁ ପିଲାମାନେ ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋର୍ସ କରୁଥିଲେ, ଏବେ ତାଙ୍କୁ ଘରୋଇ ବିଶ୍ୱବିଦ୍ୟାଳୟରେ କରିବାକୁ ପଡ଼ିବ। ନଜର ପକାନ୍ତୁ, ସମାନ କୋର୍ସ ପାଇଁ ସରକାରୀ ବିଶ୍ୱବିଦ୍ୟାଳୟରେ କେତେ ଟଙ୍କା ପଡୁଥିଲା, ଘରୋଇ ବିଶ୍ୱବିଦ୍ୟାଳୟରେ କେତେ ଟଙ୍କା ଦେବାକୁ ପଡ଼ିବ। ବିବିଏ, ବିସିଏ ଭଳି ୟୁଜି କୋର୍ସ ପାଇଁ ସେଲ୍ଫ ଫିନାନ୍ସିଂ କୋର୍ସରେ 45ରୁ 75 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେବେ ଏହି ପାଠ ଯଦି ଘରୋଇ ବିଶ୍ୱବିଦ୍ୟାଳୟରେ ପଢ଼ାଯାଏ, ତେବେ 5ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ଏମବିଏ ପାଇଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ପାଖାପାଖି ଲକ୍ଷେ ଟଙ୍କା ପଡୁଥିବା ବେଳେ ଘରୋଇ ବିଶ୍ୱବିଦ୍ୟାଳୟ 6ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼େ। ଏମସିଏ ଓ ଅନ୍ୟ ପିଜି ପାଠ୍ୟକ୍ରମ ପାଇଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଅପେକ୍ଷା ବହୁ ଅଧିକ ଟଙ୍କା ଦାବି କରିଥାନ୍ତି ଘରୋଇ ବିଶ୍ୱବିଦ୍ୟାଳୟ।
ରାଜ୍ୟପାଳଙ୍କ ସଚିବ କହୁଛନ୍ତି, ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ରେଗୁଲାର କୋର୍ସ ବାଧାପ୍ରାପ୍ତ ହେଉଛି, ତେଣୁ ସେଗୁଡ଼ିକ ବନ୍ଦ ହୋଇଯିବା ଆବଶ୍ୟକ। କିନ୍ତୁ ସରକାରୀ ବିଶ୍ୱବିଦ୍ୟାଳୟ ଯଦି ଏହି ପାଠ୍ୟକ୍ରମ ପଢ଼ାଇବେ ନାହିଁ, ତେବେ ଘରୋଇ ବିଶ୍ୱବିଦ୍ୟାଳୟ ଲକ୍ଷ ଲକ୍ଷ ଟଙ୍କା ନେଇ ଗରିବ ପରିବାରର ଅଣ୍ଟା ଭାଙ୍ଗିଦେବେ।
ଯେହେତୁ ସରକାରୀ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଖୋଲା ହେଇଥିଲା, ଅପେକ୍ଷାକୃତ କମ୍ ପଇସା ଦେବାକୁ ପଡ଼ୁଥିଲା, ତେଣୁ ପିଲାମାନେ ବହୁତ କ୍ଷତିଗ୍ରସ୍ତ ହେବେ। ପିଲାମାନଙ୍କର ପ୍ରଭୂତ କ୍ଷତି ସାଧନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ପୁନର୍ବିଚାର କରନ୍ତୁ, ତାଙ୍କର ଯେଉଁ ଦେଇଛନ୍ତି ଆଦେଶନାମା ତାର ପୁନର୍ବିଚାର କରନ୍ତୁ।
ସରକାର ଯେଉଁ କରୁଛନ୍ତି, ରାଜ୍ୟପାଳ ଯାହା କହିଛନ୍ତି, ଏଇଟା ଆଦୌ ମୋତେ ଲାଗୁନି କାହିଁ ଗୋଟେ ଅତ୍ୟନ୍ତ ଯାହା କୁହାଯିବ ଗୋଟେ ବାସ୍ତବିକତାର ଚିହ୍ନ ବହନ କରୁଥିବା ପଦକ୍ଷେପ ବୋଲିକିରି। ସୋସାଇଟି ଓପେନ୍ କରିଯାଉଛି, ସବୁକିଛି ଓପେନ୍ କରିଯାଉଛି। ପିଲା ଇଚ୍ଛା କରୁଛନ୍ତି, ଗାର୍ଡ଼ିଆନ୍ ଇଚ୍ଛା କରୁଛନ୍ତି, ପିଲା ପଢ଼ନ୍ତୁ, ଖର୍ଚ୍ଚ ହେଉ, ଆପତ୍ତି କିଛି ନାହିଁ। ସରକାର ଯେଉଁ ତା କହୁଛନ୍ତି, କେବଳ ରାଜ୍ୟପାଳ ଯେଉଁ କହୁଛନ୍ତି ଯେ କେବଳ ସରକାରୀ ବ୍ୟବସ୍ଥା ମାଧ୍ୟମରେ ହିଁ ପାଠପଢ଼ା ହେବ, ନୂଆ ନୂଆ କୋର୍ସ ଖୋଲାଯିବ, ମୋତେ କାହିଁ ଲାଗୁଛି ଏ କମ୍ପିଟିଟିଭ୍ ୱାର୍ଲଡ, ଏ ପ୍ରତିଯୋଗିତାମୂଳକ ଦୁନିଆ ଭିତରେ ଏଇଟା ଗୋଟେ ଅବାସ୍ତବ କେମିତି ଲାଗୁଛି।
ଏହା କରିବାର କାରଣ ହେଲା ଆଡ଼ମିସନ୍ ପ୍ରୋସେସରେ ସ୍ୱଚ୍ଛତା ଆଣିବା, ଆଉ ଯେଉଁ କୋର୍ସେସ୍ ଗୁଡ଼ାକରେ ଛାତ୍ରଛାତ୍ରୀଙ୍କର କାମରେ ଆସିପାରିବ ବା ସେମାନଙ୍କର ଭବିଷ୍ୟତ ଠିକ୍ ହେବ, ସେଇ କୋର୍ସେସ୍ ଯାକୁ ଚାଲୁ କରିବା। ଏଥିପାଇଁ ହୁଏତ ଚାନ୍ସେଲର ଏଇଭଳି ନିର୍ଦ୍ଦେଶନାମା ଜାରି କରିଥିବେ।
ସରକାରୀ ସ୍ତରରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ରାଜ୍ୟପାଳଙ୍କ ସଚିବଙ୍କ ନିର୍ଦ୍ଦେଶରେ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟପାଳଙ୍କ ସଚିବ ଓ ଉଚ୍ଚଶିକ୍ଷା ସଚିବ ଜଣେ ଆଇଏଏସ୍ ଅଫିସର ଥିବାବେଳେ ସରକାରୀ ବିରୋଧ ସତ୍ତ୍ୱେ କିପରି ଏହା କାର୍ଯ୍ୟକାରୀ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ ବଢ଼ିଲା। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ମାମଲାରେ ଜେଲ୍ ଯାଇ ଅନ୍ତରୀଣ ଜାମିନରେ ମୁକୁଳିଥିବା ଜଗଦେବଙ୍କୁ ପୁଣି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ ଏବଂ ଜେଲ୍ ଯିବାକୁ ପଡ଼ିବ। ତାଙ୍କ ଜାମିନ ଆବେଦନକୁ ଖାରଜ କରି ହାଇକୋର୍ଟ କହିଛନ୍ତି, ମେ 23 ତାରିଖ ସୁଦ୍ଧା ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ କୋର୍ଟ କହିଛନ୍ତି, ତାଙ୍କ ଦେହ ଖରାପ ଥିଲେ ସେ ଜେଲରେ ଥାଇ ଚିକିତ୍ସା ସୁବିଧା ନେଇପାରିବେ, କିନ୍ତୁ ତଦନ୍ତ ଚାଲିଥିବା ବେଳେ ତାଙ୍କୁ ଆଉ ଜାମିନ ଦିଆଯାଇପାରିବ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଯେଉଁଭଳି ଭାବରେ ଅଭିଯୁକ୍ତ ଜଣକ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଏବଂ ଅନେକ ଲୋକଙ୍କୁ ଆହତ କଲେ, ଏହା ଜଣେ ଜନପ୍ରତିନିଧିଙ୍କୁ ଆଦୌ ଶୋଭା ଦିଏ ନାହିଁ। ତାଙ୍କୁ ଜାମିନ ଦେଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବା କୋର୍ଟ ଆଶଙ୍କା ପ୍ରକଟ କରିଛନ୍ତି। ପୌର ନିର୍ବାଚନ ପରେ ମାର୍ଚ୍ଚ 12 ତାରିଖରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ ସାଧାରଣ ଲୋକଙ୍କ ସହିତ ପୋଲିସ କର୍ମୀ ବି ଆହତ ହୋଇଥିଲେ। ଏହାପରେ ତାଙ୍କୁ ମାର୍ଚ୍ଚ 22ରେ ଗିରଫ କରାଯାଇଥିଲା। ମାର୍ଚ୍ଚ 31ରେ ବାଣପୁର ଜେଏମ୍ଏଫ୍ସି କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଆଉ ଏହାପରେ ସେ ଜେଲ୍ ଯାଇଥିଲେ। ଏହାପରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ହାଇକୋର୍ଟ ତାଙ୍କୁ ଏପ୍ରିଲ 27ରେ ଅନ୍ତରୀଣ ଜାମିନ ଦେଇଥିଲେ। ଏହାପରେ ପ୍ରଥମେ ମେ 11, ପରେ ମେ 23 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନକୁ ବଢ଼ାଇଥିଲେ କୋର୍ଟ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ବିବାଦ ପୁଣି ଘନେଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି ପରେ ଏ ବିବାଦ ତେଜିଛି। ହାଇକୋର୍ଟ ଓକିଲ ସଂଘ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ବିରୋଧ କରି ସାଧାରଣ ପରିଷଦ ବୈଠକରେ ଏକ ସଂକଳ୍ପ ପାରିତ କରିଛି, ଯାହାକୁ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଜୋରଦାର ନିନ୍ଦା କରାଯାଉଛି। ନିଜ ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବାରୁ ହାଇକୋର୍ଟ ଓକିଲ ସଂଘ ଏପରି କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟ୍ୱିଟ୍ କରି ହାଇକୋର୍ଟ ଓକିଲ ସଂଘର ସଂକଳ୍ପକୁ ନିନ୍ଦା କରିଛନ୍ତି।
ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚିଠି ଲେଖିବା ପରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀମାନେ ଯେତେବେଳେ ଏହାକୁ ବିରୋଧ କରି ସଂକଳ୍ପ ପାରିତ କଲେ, ସେତେବେଳେ ଏହି ବିବାଦ ପୁଣି ଆହୁରି ଅଧିକ ବଢ଼ିଲା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟାକୁ ହାଇକୋର୍ଟ ଓକିଲ ସଂଘର ବିରୋଧ ଦଶନ୍ଧି ହେଲା ସ୍ଥାୟୀ ବେଞ୍ଚ ପାଇଁ ଲଢ଼େଇ କରୁଥିବା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ନିଆଁ ଲଗାଇ ଦେଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଟ୍ୱିଟ୍ କରି ଲେଖିଛନ୍ତି, ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଚକିତ କଲା ଭଳି ନିନ୍ଦନୀୟ ଓ ପଶ୍ଚାତାପଯୋଗ୍ୟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମାନତା ଆଣିବା ଲକ୍ଷ୍ୟ ରହିଛି, କିନ୍ତୁ ଓକିଲ ସଂଘ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶକୁ ବିରୋଧ କରି ଦ୍ରୁତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରୁଛି। ବାର ଆସୋସିଏସନର ସଂକଳ୍ପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ସଂକଳ୍ପକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଆଧାରରେ ତୁରନ୍ତ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ତାତିଛି ସମ୍ବଲପୁର ବାର ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସ୍ୱାର୍ଥରେ ଆଞ୍ଚ ଆସିବା ଭୟରେ ହାଇକୋର୍ଟ ବାର ଆସୋସିଏସନ ଏଭଳି କାମ କରୁଛି ବୋଲି ସମ୍ବଲପୁର ବାର ଆସୋସିଏସନ ଅଭିଯୋଗ କରିଛି।
ଏଥିରେ ଯେଉଁମାନେ, ମୁଁ ଭାବୁଛି, କିଛି ଜଣ ଆଶଙ୍କା ପ୍ରକାଶ କରୁଛନ୍ତି, ଆତଙ୍କିତ ହୋଇପଡ଼ୁଛନ୍ତି ଅତିମାତ୍ରାରେ ଯେ ତାଙ୍କର ବୃତ୍ତିଗତ ସ୍ୱାର୍ଥରେ କାଳେ ଏହା ବାଧା ସୃଷ୍ଟି କରିପାରେ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ବିରୋଧ କରିବାକୁ ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ପାରିତ କରିଛି। ସଂଘର ସାଧାରଣ ପରିଷଦ ବୈଠକରେ ଏକ ଆକ୍ସନ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଥାର୍ଥତା ନାହିଁ ବୋଲି ଯୁକ୍ତି ରଖିଛି ହାଇକୋର୍ଟ ଓକିଲ ସଂଘ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 600 କିଲୋମିଟର ଦୂରରେ ଥିବା ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ଓଡ଼ିଶାର କୌଣସି ଅଞ୍ଚଳର ମହକିଲ ହାଇକୋର୍ଟଠାରୁ 600 କିଲୋମିଟର ଦୂରତାରେ ନାହାନ୍ତି। ଡିଜିଟାଲ ମିଡିଆ ଦୂରତା କମାଇଛି। ଘରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣିରେ ସାମିଲ ହୋଇପାରିବେ।
ଆଜିକା ଦିନରେ ଯେଉଁଠି ଇ ଫାଇଲିଂ, ଡିଜିଟାଲ କପି ଏବଂ ପେପରଲେସ୍ ଫାଇଲିଂ ହେଲାଣି, ଆମେ ସୁଦୂର ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, ରେଢ଼ାଖୋଲ ହେଉ, ସେଠି ଘରେ ବସିକିରି ମଧ୍ୟ ଆମ ନିଜ ମୋବାଇଲରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟ ନୁହେଁ, ସୁପ୍ରିମକୋର୍ଟରେ କେସ୍ କରିପାରିବା। ତେବେ what is the necessity of another bench of Odisha High Court in any other parts of Odisha? There is no necessity at all.
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରପଦା ଇଞ୍ଜିନିୟରିଂ କଲେଜର ଟଙ୍କା ହେରଫେର ଅଭିଯୋଗକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି ଆଉ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିବାଦୀୟ ହୋଇପଡ଼ିଛନ୍ତି। ଗୋବିନ୍ଦପୁର ବିକାଶ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରି ବିଧାୟକ ପ୍ରଫୁଲ୍ଲ ସାମଲ ଆଉ ପୁଅ ପ୍ରୟାସକାନ୍ତ ସାମଲଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଚଞ୍ଚକତା କରିବାକୁ ଯାଇ ପ୍ରୟାସକାନ୍ତ କିପରି ବିଭିନ୍ନ ଦସ୍ତାବିଜରେ ନିଜ ବାପାଙ୍କ ନାଁ ବଦଳାଇଛନ୍ତି, ଗୋଟି ଗୋଟି କରି ସେସବୁ ପ୍ରମାଣ ଏବେ ସାମ୍ନାକୁ ଆସିବାରେ ଲାଗିଛି।
ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତି ସାମଲଙ୍କ ବିରୁଦ୍ଧରେ ବଢୁଥିବା ଅସନ୍ତୋଷର ଏ ହେଉଛି ପ୍ରତିଫଳନ। କଲେଜର ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ କରି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯିବା ସହ ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
18ରୁ 20ଟା ଦାମୀ ଦାମୀ ଗାଡ଼ି, ଅଡ଼ିଠୁ ଆରମ୍ଭ କରିକି ଚେଭରଲେଟ୍ଠୁ ପେଜୋ ସ୍ପୋର୍ଟସ୍ ପର୍ଯ୍ୟନ୍ତ ଗାଡ଼ି ବରପଦା ଇଞ୍ଜିନିୟରିଂ କଲେଜରୁ ଲୁଟତରାଜ କରି ଲୁଲୁ ସାମଲଙ୍କ ନାଁରେ ଯେଉଁ କରିଦିଆହେଇଛି ଏବଂ ଦୀର୍ଘ ବର୍ଷ ହେଲାଣି ଗୋଟେ ପରିବାରବାଦ ଭିତରେ ଭଦ୍ରକ ଜିଲ୍ଲାରେ ଗୋଟେ ପରିବାର ପାଖରେ ଗୋଟେ କଲେଜ ବନ୍ଧା ପଡ଼ିଛି। ସେଥିପାଇଁ କୌଣସି ପରିବାର, କୌଣସି ପିଲା ମୁହଁ ଖୋଲିକି କେବେ କଥା କହିପାରେନି ବରପଦା କଲେଜରେ ପାଠ ପଢ଼ୁଥିବା ପିଲାଟି।
କେବଳ କଲେଜ ଟଙ୍କାକୁ ପ୍ରୟାସକାନ୍ତି ଲୁଟ୍ କରିନାହାନ୍ତି, ସେ ଟଙ୍କାକୁ ହଡ଼ପ କରିବା ପାଇଁ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ଚଞ୍ଚକତା କରି ବାପାଙ୍କ ନାଁ ବଦଳାଇ ଦେଇଥିବା ଅଭିଯୋଗ ହୋଇଛି।
ବାପା ନାଁ ବଦଳାଇ ଦେଇଥିଲେ ପ୍ରୟାସକାନ୍ତି। ତିନୋଟି ଦସ୍ତାବିଜରେ ତିନି ଜଣଙ୍କ ନାଁ। ନଜର ପକାନ୍ତୁ ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ ପ୍ରୟାସକାନ୍ତିଙ୍କ ନାଁରେ ଥିବା ଏହି ଜମିର ଖତିଆନ ଉପରେ। ଏଥିରେ ପ୍ରୟାସକାନ୍ତିଙ୍କ ବାପାଙ୍କ ନାଁ ପଡ଼ିଛି ପ୍ରଦୀପ ସାମଲ। ବରପଦା କଲେଜରେ ପ୍ରୟାସକାନ୍ତି ଦେଇଥିବା ଆଉ ଏକ ପ୍ରମାଣପତ୍ର ଉପରେ ନଜର ପକାନ୍ତୁ। ଏଥିରେ ସେ ତାଙ୍କ ବାପାଙ୍କ ନାଁ ପ୍ରଫୁଲ୍ଲ ସାମଲ ବୋଲି ଦର୍ଶାଇଛନ୍ତି। ହେଲେ ସେ ଦେଇଥିବା ଆଉ ଏକ ଦସ୍ତାବିଜରେ ସେ ତାଙ୍କ ବାପାଙ୍କ ନାଁ ବଦଳାଇ ଦେଇଥିବା ଦେଖିବାକୁ ମିଳିଛି। ପ୍ରୟାସକାନ୍ତି ଦେଇଥିବା ଆଉ ଏକ ପ୍ରମାଣପତ୍ର ଉପରେ ନଜର ପକାନ୍ତୁ। ଏଥିରେ ତାଙ୍କ ବାପାଙ୍କ ନାଁ ରହିଛି ସରୋଜ ସାମଲ। ବିବାଦ ତେଜିବା ପରେ କଲେଜର ଅନ୍ୟ କିଛି କର୍ମଚାରୀ ବିଧାୟକ ଓ ତାଙ୍କ ପୁଅଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ସେମାନଙ୍କ କହିବା ଅନୁସାରେ କରୋନା ଯୋଗୁଁ କଲେଜରେ 2 ବର୍ଷ ହେବ ନାମଲେଖା ବନ୍ଦ ରହିଛି, ଯେଉଁ କାରଣରୁ କଲେଜ ଆର୍ଥିକ ଅନଟନ ଦେଇ ଗତି କରୁଛି। ତେଣୁ ଯେଉଁ କର୍ମଚାରୀମାନେ କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି ତାହା ସମ୍ପୂର୍ଣ୍ଣ ବେଆଇନ।
କଲେଜ ଗେଟ୍ ସାମ୍ନାରେ ଯେଉଁ 20-25 ଷ୍ଟାଫ୍ ବସିଛନ୍ତି ଧାରଣାରେ, ଏ ଧାରଣାଟା ବେଆଇନ। କୋର୍ଟରେ କେସ୍ ଥିଲାବେଳେ ଧାରଣାରେ ବସି ଆଗାମୀ ଦିନରେ ଆଡ଼ମିସନଟାକୁ ହେମ୍ପର କରିବାର କିଛି ମାନେ ନାହିଁ। ଏହାଦ୍ୱାରା ଅନୁଷ୍ଠାନର ବହୁତ କ୍ଷତି ହେବ। ସେଥିପାଇଁ ଆମେ ପ୍ରେସମିଟ୍ ଡାକିଛୁ ଯେ ଏ ଷ୍ଟ୍ରାଇକ୍ଟା ଏକଦମ ବେଆଇନ।
ଦରମା ପ୍ରଦାନ ସହ 9 ଦଫା ଦାବିରେ କଲେଜ ଆଗରେ ଧାରଣାରେ ବସି ରହିଛନ୍ତି ଅସନ୍ତୁଷ୍ଟ କର୍ମଚାରୀ। ପ୍ରୟାସକାନ୍ତି କଲେଜ ଟଙ୍କାରେ ଅୟସ କରୁଥିବା ବେଳେ କର୍ମଚାରୀମାନେ ଦରମା ପାଉନଥିବା ସେମାନେ ଅଭିଯୋଗ କରିଆସୁଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନେଇ ନୂଆ ବିବାଦ ଦେଖାଦେଇଛି। ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ଆଉ ଧମକ ଦେବା ଅଭିଯୋଗରେ ତାଙ୍କ ନାଁରେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ତାଙ୍କୁ ଜଗନ୍ନାଥ ଜଣାଣ ଗାଇବାକୁ ବାଧ୍ୟ କରିବାରୁ ହ୍ୟୁମାନ ସାଗର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିବା ପରେ ଏହି ବିବାଦ ବଢ଼ିଛି। ଖାରବେଳନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିବାଦ ପରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗରଙ୍କ ସହଯୋଗୀ ଏମଡି ଆବିଦ। ସେ କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀର ଲୋକପ୍ରିୟତା ହ୍ରାସ କରିବାକୁ ଅପଚେଷ୍ଟା କରାଯାଉଛି। ହ୍ୟୁମାନ ଜଗନ୍ନାଥ ଜଣାଣ ଗାଇଛନ୍ତି। ଆସନ୍ତା ରଥଯାତ୍ରାରେ ଏହା ରିଲିଜ୍ ହେବାକୁ ଯାଉଛି।
ହ୍ୟୁମାନ ସାଗରଙ୍କର ଜଣେ ବନ୍ଧୁ, ସେ ଜଣେ ଭାଇ ଭଳି ମଧ୍ୟ ହେବେ। ସାଗର ସଙ୍ଗମ ଟ୍ରୁପ୍ର ଓନର୍, ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାର୍ ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନ୍କୁ ଫୋନ୍ କଲେ। ଆମେ 4 ନମ୍ବରରେ ଥିଲୁ। ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ।
ସାଗର ସଙ୍ଗମ ଲାଇଭ୍ ବୋଲି ଆମର ଗୋଟେ ପେଜ୍ ଅଛି ଫେସବୁକ୍ରେ, ସେଥିରେ ଗୋଟେ ପୋଷ୍ଟର ଆମେ ରିଲିଜ୍ କରିଥିଲୁ କି ହ୍ୟୁମାନ ସାଗର ଜଗନ୍ନାଥଙ୍କ ଭଜନ ଗାଇଲେ ପ୍ରଥମ ଥର, ଆଉ ଆମେ ତାକୁ ରଥଯାତ୍ରାରେ ରିଲିଜ୍ କରିବୁ। ସେ ପୋଷ୍ଟରକୁ ଦେଖିକି ସେ ରାଗିଲେ କି ମୋ ଚ୍ୟାନେଲରେ ନ ଗାଇକି ସେ ଅଲଗା ଚ୍ୟାନେଲରେ କାହିଁ ଗାଇଲା, କି ତାଙ୍କର ବ୍ୟକ୍ତିଗତ କିଛି ଶତ୍ରୁତା ଅଛି, ଆମେ ତ ସାର୍ କିଛି ବି ବୁଝିପାରୁନୁ। ବର୍ତ୍ତମାନ ଜାତି ଧର୍ମକୁ ନେଇକି ଗୋଟେ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଜାତି ଧର୍ମକୁ ଆଣିବାଟା ଏଇଟା କେତେ ଦୂର ସତ୍ୟତା, ଏଇଟା ଓଡ଼ିଶାବାସୀ ବିଚାର କରିବେ।
କର୍ମୀମାନଙ୍କ ସହିତ ପାଦରେ ଚାଲି ଚାଲି ଯାଇ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାହାଡ଼ ତଳୁ ପ୍ରାୟ 4 କିଲୋମିଟର ଚାଲି ଚାଲି ଯାଇ ମାଙ୍କ ଦର୍ଶନ କରିଛନ୍ତି ଅପରାଜିତା। ସୂଚନା ଅନୁସାରେ ଅପରାଜିତା କର୍ମୀଙ୍କ ସହ କାରରେ ଯାଇ ତାରାତାରିଣୀ ଗେଟ୍ ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଅଧିକ ଗାଡ଼ି ଦେଖି ତାଙ୍କୁ ଅଟକାଇଥିଲା ପ୍ରଶାସନ। ଦୁଇଟି ଗାଡ଼ିକୁ ଅନୁମତି ଥିବାରୁ ସାଂସଦ କେବଳ ଦୁଇଟି ଗାଡ଼ି ନେଇ ଯାଇପାରିବେ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଏବଂ ଅନ୍ୟ କର୍ମୀମାନେ ବସ୍ ଯୋଗେ ଉପରକୁ ଯିବାକୁ ପ୍ରଶାସନ କହିଥିଲା। ହେଲେ ପ୍ରଶାସନର ଏହି ସର୍ତ୍ତରେ ରାଜି ହୋଇନଥିଲେ ଅପରାଜିତା। ସେ ତାଙ୍କ କର୍ମୀଙ୍କ ସହ ଯିବେ ବୋଲି କହିଥିଲେ ଆଉ ଶେଷରେ ଚାଲି ଚାଲି ଯାଇଥିଲେ। ଅନ୍ୟପଟେ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ସଫେଇ ରଖିଛନ୍ତି। ଟ୍ୱିଟ୍ କରି ଜିଲ୍ଲାପାଳ ଲେଖିଛନ୍ତି, ମାଙ୍କ ଦର୍ଶନ ପାଇଁ ସାଂସଦଙ୍କୁ ଅନୁମତି ଦିଆଗଲା ନାହିଁ ବୋଲି ଯାହା କୁହାଯାଉଛି ତାହା ମିଛ। ସାଂସଦଙ୍କ ସହ ଦୁଇଟି ଗାଡ଼ିକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଅନୁମତି ଅନୁସାରେ ଦୁଇଟି ଗାଡ଼ିରେ ଯାଇ ମାଙ୍କ ଦର୍ଶନ କରିବାକୁ ସାଂସଦଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ମନ୍ଦିରକୁ ଚାଲି ଚାଲି ଯାଇଥିଲେ।